ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୋର ସକାଳ ଆରମ୍ଭ ହେଲା ଦହିବରା। ସକାଳ ଜଳଖିଆ ଖାଇସାରି ଟିକେ ଦହିବରା ବହୁତ ଦିନ ପରେ ଖାଇଲି। ମୁଁ ଏତେ ପସନ୍ଦ କରେନି, କିନ୍ତୁ ଆଜି ଇଚ୍ଛା ହେଲା ତ ଖାଇନେଲା ଟିକେ ଦହିବରା।
ଚ୍ୟାନେଲ୍। ଆଉ ଆଜି ଆମର କ'ଣ ରୋଷେଇ ଚାଲିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ଆଜିର ତ ସକାଳ ଆରମ୍ଭ ହେଲା ଜଳଖିଆ ଖାଇସାରି ଦହିବରା ଆଳୁଦମରୁ। ତ ଆଜି କ'ଣ ରୋଷେଇ ମୁଁ ଆପଣଙ୍କୁ ଚାହିଁବି ଆଉ ଆଜିର କ'ଣ ପ୍ଲାନ୍ ଅଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆଜି ଆମର ରୋଷେଇ ଅଛି ମଟର ତରକାରୀ। ଦେଖନ୍ତୁ, ମଟର ସିଟି ଦେଇ ଏଠି ହେଇଯାଇଛି ଏବଂ ମସଲା କଷା ଚାଲିଛି। ତ ମସଲା କେମିତି ଦେଖାଯାଉଛି ମୋତେ କହିବେ। ଦେଖନ୍ତୁ, ଆଉ ମୋର ଭାତ ସରିଗଲାଣି। ଆଉ ଦେଖିବା ପାମ୍ପଡ଼ କି ଭଜା ଗୋଟେ କ'ଣ କରିଦେବା। ଆଉ ମୋର ରୋଷେଇ କମ୍ପ୍ଲିଟ୍, ତରକାରୀ କମ୍ପ୍ଲିଟ୍। ତ ରୋଷେଇ ମୋର ଆଜି ଖିଆପିଆ ସରିଗଲା। ଆପଣଙ୍କୁ ଦେଖେଇଥିଲି ତ କ'ଣ ରୋଷେଇ ହେଇଛି। ବଟ୍ ଆମେ ପରେ ମୋର ମନ୍ଦିର ଯାଇଥିଲୁ, ମନ୍ଦିରରେ ପାର୍ବଣ ଥିଲା, ତ ଖାଇକି ଆସିଲୁ। ତ ଖାଇକି ଟିକେ ରେଷ୍ଟ ନେବା। ତାପରେ ମୁଁ ଇଭିନିଂରେ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଏଇଟା କିନ୍ତୁ କେତେ ସୁନ୍ଦର ପାଗ ହେଇଛି ଇଭିନିଂରେ। ଆଉ ମୁଁ ଆସିଥିଲି, ଆମର ସେଠି ଗୋଟେ କୁକୁର ଛୁଆ ହେଇଛି, ତ କୁକୁର ଛୁଆଙ୍କୁ ଦେଖିବାକୁ ଆସିଥିଲି କେମିତି ଅଛନ୍ତି। ଚାଲନ୍ତୁ ଦେଖିବି କୁକୁର ଛୁଆ କେତେ କୁନି କୁନି କ୍ୟୁଟ୍ ଛୁଆ ହେଇଛନ୍ତି, ବହୁତ ଛୋଟ ହେଇଛନ୍ତି। ଏମାନଙ୍କୁ ଆଜି ଗୋଟେ କୁକୁର ଆସି କାମୁଡ଼ିଲା, ମୁଁ ତାଙ୍କୁ ଗୋଟେ ଅଖା ପକେଇ ଶୁଆଇଛି। ଆଖି ଖୋଲିନି, ବଡ଼ ହେଇନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଛୁଆ। ତ ମା ପଳେଇଲାଣି। ଗଛ ଗୁଡ଼ା ପୁରା ଜଙ୍ଗଲ ହେଇଗଲାଣି, ଘାସ ପ୍ରଚୁର, ଫୁଲ ଗୁଡ଼ା କାଇଁ ଆଉ ଫୁଟୁନି ଭଲ। ଆରେ, ଏତେ ଘାସ ବାଛିବି କେମିତି? ଏ କଲରା ଗଛ ଆମର ହେଲାଣି, କଲରା ଫଳିବ ଆଉ କ'ଣ। ଇଏ କ'ଣ କରେ? କଲରା ପତ୍ର ପିଠା କରିବା। ପିଠା କରନ୍ତି ଟିକେ, ସେ କଲରା ଅଛି। ଆଉ ଗଛ ଏଇତେ ଗଛରେ ମୋର କଢ଼ ହେଲାଣି, କେତେ ଜଙ୍ଗଲ ହେଇଗଲାଣି। ମୋ ଗଛ ଗୁଡ଼ା ସବୁ ନଷ୍ଟ ହେଇଗଲାଣି, ଘାସ। ଏଠି ଗୋଟେ ଗଛଟା ମରିଗଲା। କିଏ କହୁଛି ବୋଇଲେ ବଢ଼ିଆ ସର୍କସ କରିବ। ଆଉ ଏତେ ତ ଡିଷ୍ଟର୍ବ କରନା, ନ ଡିଷ୍ଟର୍ବ। ଚାଲ, ଡର ଲାଗୁଛି ବାବା, ଥରିଲାଣି ସେ। ତାକୁ ଖେଞ୍ଚୁଛି ପଛ ପଟୁ, ତାକୁ ଖେଞ୍ଚୁଛି, ସେ ଯିବା କ'ଣ, ଏ ଡରିଗଲା। ଏ ଖୁତୁରି ଦେଖାଯାଉନି କ୍ୟାମେରାରେ। ଏଠି କ'ଣ ଚାଲିଛି ତମମାନଙ୍କର? ସିଏ ଗଲା ଭାରି ବା, ତାକୁ କାସି ଦେଲା, ନିଜେ ଚାଲିକି ଆସି ଏଠି ହେଲାଣି ପୁରା। ତୁ ତ ଦେଖାଯାଉନୁ ରେ ମା। ହେ ସିନ୍ଦା ଓଲେ ମୋ ସୁନ୍ଦର ସରକାର। ବାବା, ଆସ ଆସ ସବୁ। ନାଇଁ ନାଇଁ, ସେ ମାରିବ ସମସ୍ତଙ୍କୁ। ଜମ୍ପ ନା ବା, ଏଇଆ କରୁଛ ବୋଲି। ମୋ ଡ୍ରେସ୍ ଏଠି ଆସନା। ଓ, ମୋ ଡ୍ରେସ୍ ବାସ୍ନା ହେଇଯାଉଛି, ଜାଗା ନାହିଁ। ଆଚ୍ଛା, ହଁ, ବୁଲି ବୁଲି ଯାଅ, ଚାଲ। ହଁ, ଆଚ୍ଛା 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 ଆଚ୍ଛା, ଆସ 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 ଆସ।
ଆଉ ଆଜି ଇଭିନିଂରେ ଟିକେ ମନ୍ଦିର ଯିବା, ଠାକୁର ଦର୍ଶନ କରିବା। ବହୁତ ଦିନ ହେଲାଣି ଦର୍ଶନ କରିନି, ଚାଲନ୍ତୁ ଦର୍ଶନ କରିବା। ଆଉ ଏଠି ପହଞ୍ଚିଛି, ଯେଉଁଟାକି ଆଳତି ଷ୍ଟାର୍ଟ ହେଇଗଲାଣି। ଆଳତି ଦର୍ଶନ କରିବା, ତାପରେ ଆସିବା। ଆପଣମାନେ ବି ଦର୍ଶନ କରନ୍ତୁ।
ନାଇଁ ନାଇଁ, ସରିଲାଣି। ମାନେ ମୁଁ ଆସିଗଲି ମନ୍ଦିରରୁ ବୁଲିକି, ଅଳତି ଦେଖିକି ମୁଁ ଠାକୁରଙ୍କୁ ଦର୍ଶନ କରି ଆସିଲି। ସନ୍ଧ୍ୟାବେଳେ ଟିକେ ଭୋକ କଲାଣି, କ'ଣ ଖାଇବା? ଦେଖନ୍ତୁ, ଆମର ଦିନରେ ହେଇଥିଲା ମଟର ତରକାରୀ। ତ ମୁଁ ମଟର ତରକାରୀକୁ ଉଷୁମ କରିଦେଇଛି ଭଲ ଭାବରେ। ତାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ନେଇଯିବା। ଖାଇଦେବା ପାଇଁ ନେଇଯିବା। ତା ଦେହରେ ଦେଖନ୍ତୁ, ମୁଁ କିଛି ପିଆଜ କାଟି ରଖିଛି, କଞ୍ଚା ପିଆଜ ପକାଇ ନେବା।
ମାତ୍ରାରେ ଲୁଣ ଟିକେ, ଚାଟ୍ ମସଲା ଟିକେ, ଲେମ୍ବୁ ନଥିଲା, କାକୁଡ଼ି ଥିଲା, ଆହୁରି ବଢ଼ିଆ ନଥାନ୍ତା। ଆକୁ ଚାଲନ୍ତୁ ଖାଇଦେବା। ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଏମିତି ଏମିତି ନୂଆ ଭିଡ଼ିଓ ଡେଲି ଛାଡ଼ିବି, ତ ଆପଣମାନଙ୍କ ସପୋର୍ଟ ଯଦି ଥିବ। ତ ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର, ବାଏ।